ବ୍ରହ୍ମପୁରରେ ପୁଣି ଭାଇଗିରି। ବନ୍ଦ କୋଠରୀରେ ରଖି ଯୁବକଙ୍କୁ ନିର୍ଦ୍ଧୁମ ପିଟୁଥିବାର ଭିଜୁଆଲ ହୋଇଛି ଭାଇରାଲ। ଅନ୍ୟ କିଛି ଯୁବକ ପ୍ଲାଷ୍ଟିକ ପାଇପରେ ମାଡ଼ ମାରୁଥିବା ଭଳି ଅକଥନୀୟ ଭିଡିଓ ଭାଇରାଲ ହୋଇଛି। ଏହା ପରେ ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ବେଳେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେପଟେ ଜୀବନ ରକ୍ଷା ପାଇଁ ପୋଲିସକୁ ଆକୁଳ ନିବେଦନ କରି ଭିଡିଓ ଜାରି କରିଛନ୍ତି ମାଡ଼ ଖାଇଥିବା ଯୁବକ ପ୍ରଶାନ୍ତ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ବନ୍ଦ କୋଠରୀରେ ଯୁବକଙ୍କୁ ନିର୍ଦ୍ଧୁମ ମାଡ଼ର ଭିଜୁଆଲ ଭାଇରାଲ। ସ୍ୱାମୀଙ୍କୁ ଫେରାଇ ଆଣିବାକୁ ସ୍ତ୍ରୀଙ୍କ ନିବେଦନ। ମାମଲା ରୁଜୁ କରି ପୋଲିସର ତନାଘନା ଜାରି। ଏ ଦୃଶ୍ୟକୁ ଦେଖନ୍ତୁ, କିଭଳି ବନ୍ଦ କୋଠରୀରେ ଯୁବକଙ୍କୁ ନିର୍ଦ୍ଧୁମ ପିଟୁଛନ୍ତି ଜଣେ ଯୁବକ। ପାଖରେ ଠିଆ ହୋଇଛନ୍ତି ଆଉ ଜଣେ ଯୁବକ। ଏବେ ଭାଇରାଲ ହେବାରେ ଲାଗିଛି ଏଭଳି ଏକ ଭିଡିଓ। ଏ ଘଟଣା ବ୍ରହ୍ମପୁର ସଦର ଥାନା ଅଞ୍ଚଳର ଏବଂ ମାସକ ପୂର୍ବର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ମାଡ଼ ଖାଇଥିବା ଯୁବକ କୃପାସିନ୍ଧୁ ଶାସନ ଗାଁର ପ୍ରଶାନ୍ତ ଦାସ। ସେ ଭୟରେ ଅନ୍ୟତ୍ର ରହୁଥିବା ବେଳେ ଜୀବନ ପ୍ରତି ଭୟ ଥିବାରୁ ସ୍ପିଡ୍ ପୋଷ୍ଟ ଜରିଆରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବ୍ରହ୍ମପୁର ସଦର ଥାନା, ଜିଲ୍ଲାପାଳ, ଏସ୍ପି ପ୍ରମୁଖଙ୍କୁ ନିଜର ସୁରକ୍ଷା ପାଇଁ ଚିଠି ଲେଖିଥିବା ଜଣାପଡ଼ିଛି। ଏହା ସହିତ ଜୀବନ ରକ୍ଷା ପାଇଁ ପୋଲିସକୁ ଆକୁଳ ନିବେଦନ କରି ଏକ ଭିଡିଓ ଜାରି କରିଛନ୍ତି। ଯାହା ସୂଚନା ମିଳିଛି, ଅଭିଯୁକ୍ତ ଯୁବକ ପ୍ରଶାନ୍ତଙ୍କୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଗାଡ଼ି ଚଳାଇବାକୁ ବାଧ୍ୟ କରିଥିଲେ। ତେବେ ବାରଣ କରିବାରୁ ତାଙ୍କୁ ଏଭଳି ମାଡ଼ ମରାଯାଇଥିବା ପ୍ରଶାନ୍ତଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ପ୍ରଶାନ୍ତ ଗାଁ ଛାଡ଼ି ଏବେ କେଉଁଠି ଅଛନ୍ତି ପରିବାର ଲୋକେ ଜାଣିନଥିବା କହିଛନ୍ତି। ସ୍ୱାମୀଙ୍କୁ ସୁରକ୍ଷିତ ଭାବେ ଘରକୁ ଫେରାଇ ଆଣିବା ସହ ସୁରକ୍ଷା ଯୋଗାଇବାକୁ ପ୍ରଶାନ୍ତଙ୍କ ସ୍ତ୍ରୀ ନିବେଦନ କରିଛନ୍ତି।
ଆଉ କଥା ଡାକିକି ନେଲେ। ନେଲାଗୁରୁ ସେଇଠି ପଚାରିଲେ, ତୁ ଗାଡି ଚଲାବୁ ଆମର କହିଲାକୁ ସିଏ ପରା ମନା କଲା। ଗଞ୍ଜେଇ ଗାଡି, ଗଞ୍ଜେଇ ଗାଡି। ପୁଅ ଆଜ୍ଞା କୋଉଠି ଅଛି ଏଟା କିଛି ନାହିଁ, ସେ ଖାଲି ଡରରେ କୋଉଠି ଯାଇକି ରହୁଛି। ଆମେ ବିଲକୁଲ ତାର କଥା ଖବର କିଛି ପାଇପାରୁନୁ ନାଇଁ।
ମାରିକି ପିଟାପିଟି କଲେ, 2-3 ଦିନ ରଖି ପାଣି ଦେଇ ଦେଇକି ରଖିଲେ। ସେ ପିଲା 2-3 ଦିନ ଭିତରୁ ଆସି ବଞ୍ଚିକିରି କ'ଣ ହେଲା ବାପା ଏଇ ଅବସ୍ଥା, ନହେଲେ ସେ କିଛି କ'ଣ କହିବି, ମୁଁ ଆଉ କିଛି କହିନି। ଆଉ ମୁଁ ତ ମରିଗଲା, ମରିଛି। ହାତ ଗୋଡ଼ ଆଜ୍ଞା ସବୁ ମୁଣ୍ଡ ଫୁଣ୍ଡ ସବୁ ମାଡ଼ ହେଇଛି, ସବୁ ଦେହ ସବୁ ଫୁଟୁକା ହେଇଛି ସିଗାରେଟ ମାରି। ବାପା ସେ କଥା ମୁଁ କିଛି କହିପାରିବିନି।
ସେ ଗଞ୍ଜେଇ ଅଛି। ସେ କହିଲେ ତୋତେ ବେପାର କରିବି ଗଞ୍ଜେଇ ଗାଡ଼ି ଚଲାଉ। ସେ କହିଲା ନାଇଁ, ମୋ ଫ୍ୟାମିଲି ଅଛି, ମୁଁ ଚଲେଇବି ନାହିଁ। ଏମିତି କହିଲେ, ଡାକି ନେଲେ, ଡାକି ନେଇ ରଖିଲେ। 2 ଦିନ କାଳ ପାଣି ପିଇବା ପାଇଁ ବାଡ଼ୁଛନ୍ତି। ସ୍ୱାମୀ ଆମେ ଜାଣିନୁ, ଆପଣ ଆମକୁ ସ୍ୱାମୀ ଫେରେଇ ଆଣ, ଆମକୁ ନିଆଁ ଦରକାର ଆଉ ସୁରକ୍ଷିତ ଦରକାର।
ଟିକେ ଅନୁରୋଧ କରି କହୁଛି ଆମର ଏସ୍ ପି ସାର୍ଙ୍କୁ, ଆଉ ମୋ ଭିଡ଼ିଓଟା ଯଦି ଦେଖୁଛନ୍ତି, ଆଉ ମୁଁ ଯଦି କେବେ ଯଦି ମରିଗଲି ନହେଲେ ହଜିଗଲି, ମୋ ତାଙ୍କେ 520, 25 ନା 40 ଜଣ ବି ପୁରା ଗ୍ୟାଙ୍ଗ ହେଇକି ବୁଲୁଛନ୍ତି, ତାଙ୍କ ଭିଡ଼ିଓ ବି ପୁରା ଭାଇରାଲ ହେଉଛି। ଆଉ ସେଇଟା ଦେଖିକି ସାର୍ କ'ଣ ଗୋଟେ ଆକ୍ସନ୍।
ଏହି ଘଟଣାରେ ସଦର ପୋଲିସ 4 ଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ବେଳେ ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଗିରଫ ହୋଇଥିବା ଯୁବକଙ୍କ ନାଁ ଆର୍ ଶିବରାମ। ଖୁବ୍ ଶୀଘ୍ର ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଧରାଯିବ ବୋଲି ସଦର ଥାନା ଅଧିକାରୀ କହିଛନ୍ତି।
ତ ଭାଇରାଲ ହେଇଛି ଏ ଭିଡ଼ିଓ ଯେଉଁ ଭାଇରାଲ, ଏ ସଂକ୍ରାନ୍ତରେ ଆମେ ଗୋଟେ କେସ୍ ରୁଜୁ କରିଛୁ। ଆଉ ତାକୁ କେମିତି ତୁରନ୍ତ କେମିତି ଆକ୍ୟୁଜ ଧରାହେବ ସେ ବିଷୟରେ ଆମେ ଚାଲିଛି।
କେତେ ଜଣ ନାଁରେ ମାମଲା ରୁଜୁ ହେଇଛି, ତଦନ୍ତ ଚାଲିଛି?
ହେଇଛି, 3-4 ଜଣଙ୍କ ନାଁରେ ଅଛି। ଆଉ ଖୁବ୍ ଶୀଘ୍ର କେମିତି ଧରାଯିବ ସେ ବ୍ୟବସ୍ଥା ଆମେ କରୁଛୁ।
ଅକଥନୀୟ ନିର୍ଯାତନାର କାରଣ କ'ଣ ହୋଇପାରେ, ପୋଲିସ ଅଧିକ ତଦନ୍ତ କରୁଥିବା ବେଳେ ମାମଲାରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତା ଉପରେ ରହିଛି ସମସ୍ତଙ୍କ ନଜର। ଛତ୍ରପୁରରୁ ସରୋଜ ସାମଲ ଓ ବ୍ରହ୍ମପୁରରୁ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।